ସିଜୋଫ୍ରେନିଆ ଏହି ରୋଗ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏହା ଏକ ମାନସିକ ରୋଗ। ପ୍ରାଣାୟାମର ଅର୍ଥ ହେଲା ପ୍ରାଣକୁ ଆୟମ କରିବା, ମାନେ ପ୍ରାଣକୁ କଣ୍ଟ୍ରୋଲରେ ରଖିବା। ଏଇ ଯେଉଁ ପ୍ରାଣକୁ କଣ୍ଟ୍ରୋଲରେ ରଖିବା ପ୍ରାଣାୟାମ, ଏଇଥିରେ କିଛିଟା ପ୍ରାଣାୟାମ ମୁଁ ଆଜି କରେଇବି, ଯେଉଁଥିରେ ଆପଣ ଗୋଟେ ସାଧାରଣ ମଣିଷ ପରିକା, ଆଉ ଯେଉଁମାନଙ୍କର ଏଇ ରୋଗର ଲକ୍ଷଣ ମଧ୍ୟ ନାହିଁ, ସେମାନେ ମଧ୍ୟ, ସାଧାରଣ ମଣିଷ ମଧ୍ୟ ଏହାକୁ ଯଦି କରିବ, ନିଶ୍ଚିନ୍ତ ଭାବରେ ତା'ର ମନ ସବୁବେଳେ ଖୁସି ରହିବ। ଡିପ୍ରେସନ୍ ଯଦି ଥିବ, ଡିପ୍ରେସନ୍ ହେବ ନାହିଁ। ଏସବୁ କଲେ, ଏଇ ପ୍ରାଣାୟାମ କଲେ ଆପଣ ଏକଦମ ଶାନ୍ତ ପରିବେଶରେ ରହିଲା ପରି ଆପଣଙ୍କୁ ଅନୁଭବ ହେବ। ଚାଲନ୍ତୁ ଆଜି ଆମେ ଦେଖିବା ଏଇ କିଛିଟା ପ୍ରାଣାୟାମ। ପ୍ରଥମେ ଆମେ ହାତ ଦୁଇଟାକୁ ଧ୍ୟାନ ମୁଦ୍ରାରେ ରଖିବା ଏହିପରି ଭାବେ। ତାପରେ ଯେତିକି ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଭଗବାନ ଦେଇଛନ୍ତି, ଆମେ ସେତିକି ନିଶ୍ୱାସ ପ୍ରଶ୍ୱାସ ଆକ୍ଚୁଆଲି ନେଉନାହୁଁ। ଯେତିକି ନେଉଛୁ, ଯେତିକି ଆପଣଙ୍କୁ ଲାଗିବ, ଆପଣ ଯଦି ମୋ ସାଙ୍ଗରେ କରୁଥିବେ ତାହେଲେ ଆପଣ କରିକି ଦେଖନ୍ତୁ ଆପଣ କେତିକି ନିଶ୍ୱାସ ନେଉଛନ୍ତି ଆଉ କେତିକି ଛାଡ଼ୁଛନ୍ତି। ଆମେ ଏବେ ଦେଖିବା, ନିଜ ନିଶ୍ୱାସ ଉପରେ ଟିକେ ଆମେ ଧ୍ୟାନ ଦେବା, କେତିକି ନେଉଛୁ, କେତିକି ଛାଡ଼ୁଛୁ। ଆଉ ଯେତେବେଳେ ଆମେ ଛାଡ଼ିବା, ସେଇଟା ନାକରେ ନେଇକି ପାଟିରେ ଛାଡ଼ିବା। ଏବେ ଆମେ ଯିବା ନର୍ମାଲ, ଯେତିକି ନିଶ୍ୱାସ ଆମେ ନେଉଛୁ ନର୍ମାଲ। ନିଶ୍ୱାସ ଆମେ ଯେତିକି ନେବା ତାର ଅଧିକ, ତାର ଦୁଇ ଗୁଣ ଆମେ ଛାଡ଼ିବା, ତାହେଲେ ଆମେ ପ୍ରାଣକୁ ଆୟମରେ ରଖିପାରିବା। ଏହାକୁ କହନ୍ତି ପ୍ରାଣାୟାମ। ଆମେ ଏବେ ଯିବା ନର୍ମାଲ ନିଶ୍ୱାସ ଯେଉଁ ନେଉଥିଲେ ତାଠୁ ଟିକେ ଅଧିକ ନେବା। ଆମେ ଲଙ୍ଗସ୍ ଯାଏ, ଏଇ ଛାତି ଯାଏ, ଆଟଲିଷ୍ଟ ଛାତି ଯାଏ ଆମେ ନିଶ୍ୱାସ ନେବା ଆଉ ଛାଡ଼ିବା ପାଟିରେ। ଏବେ ଆମେ ଯିବା, ଛାତି ପାଖରେ ହାତ ଏମିତି ରହିବ, ନିଶ୍ୱାସ ନେବା ଛାତି ପାଖରୁ, ଯେତିକି ନେବେ ତାର ଦୁଇ ଗୁଣ ଛାଡ଼ିବେ। ଏବେ ଆମେ ଯିବା ନାଭି ପାଖକୁ। ନାଭି ପାଖରୁ ନେବା ନିଶ୍ୱାସ ଆଉ ନାଭି ପାଖରେ ହିଁ ନିଶ୍ୱାସ ଛାଡ଼ିବା, କିନ୍ତୁ ନାକରେ ନେବା ଆଉ ପାଟିରେ ଛାଡ଼ିବା। ଏବେ ଧୀରେ କି ଆମେ ନେବା, ନାଭି ପାଖରୁ ନେବା, ଯେମିତି ଆମ ନାଭିଟା ପିଠି ଯାଏ ଯିବ, ପିଠିରେ ଯାଇକି ଲାଗିବ। ଏହାପରେ ଆମେ ଯିବା ମୂଲାଧାର ଚକ୍ର, ସ୍ପାଇନାଲର ଏଣ୍ଡ ପଏଣ୍ଟ, ଯେଉଁ ହାଡ଼ ଉପରେ ଆପଣ ବସିଛନ୍ତି ସେଇ ହାଡ଼ ପାଖରେ ଆମେ ନିଜ ହାତକୁ ଏହିପରି ଭାବରେ ରଖିବା ଆଉ ସେଇ ହାଡ଼ରୁ ନିଶ୍ୱାସ ନେବା ଆଉ ଛାଡ଼ିବା ମୁହଁରେ। ଆପଣ ଯେତେବେଳେ ଅନୁଭବ କରିବେ କି ଆପଣଙ୍କ କିଛି ବି ମାଇଣ୍ଡ ଏପଟ ସେପଟ ହେଉଛି, ଆପଣଙ୍କୁ କିଏ ଡାକୁଛି, ଆପଣଙ୍କୁ କିଛି ଖରାପ ଶୁଭୁଛି, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରୁଛି, ଆପଣଙ୍କୁ କିଏ କହୁଛି କି ତୁ ଆସେ ମୋ ପାଖକୁ, ସେଇ ସମୟରେ ଆପଣ କୁଆଡ଼େ ମନ ନ ଦେଇ ଯଦି ଏତିକି ବସିକି କରିବେ, 5ରୁ 10 ମିନିଟ୍ ଯଦି ବସିକି କରିବେ, ଦେଖିବେ ଆପଣଙ୍କର ଶରୀର ଏକଦମ ଶାନ୍ତ ହେଇଯିବ ଆଉ ଆପଣଙ୍କୁ ଲାଗିବ ଏକଦମ ଗୋଟେ ନର୍ମାଲ ମଣିଷ ଯେପରି ସେହିପରି ଫିଲିଙ୍ଗସ୍ ଆସିବ।